ଆଜିର ଏଇ ବିକ୍ଷୋଭ ପ୍ରଦର୍ଶନ ଯୁବ ମୋର୍ଚ୍ଚା ପକ୍ଷରୁ?
ଏଇ ବିକ୍ଷୋଭ ପ୍ରଦର୍ଶନ ଆଜି ଏଥିପାଇଁ କି ଯେ ଆମର ନାରୀ ଶକ୍ତି ବନ୍ଦନଟା ପାସ୍ ହେଲାନି ପାର୍ଲାମେଣ୍ଟରେ, ତା ବିରୋଧରେ ଆଜି ଆମେ ଏଇଠି ରାଉରକେଲା ଡିଷ୍ଟ୍ରିକ୍ଟ କଂଗ୍ରେସ ଅଫିସ ସାମ୍ନାରେ ବିରୋଧ କରୁଛୁ। ସେମାନେ ଖାଲି କହିବେ ଆମେ ନାରୀକୁ ସମ୍ମାନ କରୁଛୁ, ନାରୀକୁ ଆଦର କରୁ, ତାଙ୍କୁ ସମ୍ମାନ ଜଣାଉ, କିନ୍ତୁ ତାଙ୍କ କଥନରେ ତାଙ୍କ କର୍ମଟା ହେଲାନି, ଯାହା ଯୋଗୁଁ କି ଆମ ଏଇ ବିଲ୍ଟା ପାସ୍ ହେଇପାରିଲାନି। ତ ତା ଏଗେନଷ୍ଟରେ ଆଜି ଆମେ ଏଇଟା ଆଜି ସବୁ ଭଉଣୀମାନେ ଏକଠା ହେଇକି ଏଇଠି ଆମେ ଆନ୍ଦୋଳନ କରୁଛୁ।
ସରକାର ଆପଣଙ୍କର, କିନ୍ତୁ ସମସ୍ୟା କୋଉଠି ଆସୁଛି?
ସମସ୍ୟା ଏଇଠି କି ବିଲ୍ ସେଠି ଯେତେ ବି ମେମ୍ବର୍ସ ମାନେ ଅଛନ୍ତି ସମସ୍ତଙ୍କର ଏକଜୁଟ ନହେଲେ, ସମସ୍ତ ମେଜରିଟି ନହେଲେ ବିଲ୍ଟା ପାସ୍ ହେଇପାରିବନି। ସେମାନେ ଭଲ ଭାବରେ ଜାଣିଛନ୍ତି ଯଦି 33% ଏଟା ରିଜର୍ଭେସନ୍ ହେଇଯାଉଛି ତ ଭାଜପାର ହିଁ ବେଶୀ MLA, MP ସବୁ ଆସିବେ ଇଏକୁ। ତ କଂଗ୍ରେସ ତ ଏମିତି ନେସ୍ତନାବୁଦ ହେଇସାରିଛି, ଆଉ ଭବିଷ୍ୟତରେ ତାର ଆଉ କିଛି ଅସ୍ତିତ୍ୱ ରହିବନି ସେଇଟା।
ନିରୁପମା ବଳିୟାର ସିଂ, ଆମର ସିଭିଲ ଟାଉନସିପ୍ ମହିଳା ମୋର୍ଚ୍ଚା ସଭାପତି। ଦେଖନ୍ତୁ, ଆଜି ଏ କଂଗ୍ରେସ ଅଫିସ ପାଖରେ ଏଇ ଯେଉଁ ଗଣଧାରଣା ଦିଆଯାଇଛି, ଆଜି ଏ ରାଉରକେଲାରେ ନୁହେଁ, ସାରା ଭାରତବର୍ଷରେ ଆମର ଏ ଆନ୍ଦୋଳନ ଚାଲୁ ରହିଲା, ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଆମର ଦାବି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ମହିଳାମାନଙ୍କ ପାଇଁ 33% ଯେଉଁ ସ୍ଥାନ ସଂରକ୍ଷଣ ରଖିଥିଲେ, ଆଜି ଏହାକୁ ବିରୋଧୀ ପାର୍ଟି ରାହୁଲ ଗାନ୍ଧୀ ଏବଂ ଆମ ବିଜୁ ଜନତା ଦଳର ନେତାମାନେ ଏହାକୁ କରେଇ ଦେଉନାହାନ୍ତି। କିନ୍ତୁ ଏ ମହିଳାମାନଙ୍କର ଦାବି, ଯେ ପର୍ଯ୍ୟନ୍ତ 33% ଆମେ ଆମର ସ୍ଥାନ ସଂରକ୍ଷଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଲଢ଼େଇ ନିଶ୍ଚୟ ରହିବ, ଲଢ଼େଇ ହେବ। ଆମେ ଖାଲି ଏ କଂଗ୍ରେସ ଅଫିସ ନୁହେଁ, ଟୋଟାଲ ଗଳି କନ୍ଦିରେ ବୁଲିକିରି ଆମେ ମହିଳାମାନଙ୍କୁ ସଚେତନ କରାଇବୁ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ କେବେ ଚାହାନ୍ତିନି ଯେ ଗୋଟେ ମହିଳା ସେ ସବୁବେଳେ ରୋଷେଇ ଶାଳରେ ରହୁ। ତାଙ୍କର ଉଦ୍ଦେଶ୍ୟ ଯେ ରୋଷେଇ ଶାଳରୁ ସେ ପାର୍ଲାମେଣ୍ଟରେ ବସୁ। କିନ୍ତୁ ଆମେ ସେଇଟା ନିଶ୍ଚୟ କରିକି ଦେଖେଇବୁ, ମାନେ ଦେଖେଇବୁ।
ନମସ୍କାର, ମୁଁ ଅବିନାଶ ବ୍ରହ୍ମ, ରାଉରକେଲା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ନାରୀମାନଙ୍କ ଯେଉଁ ଅବମାନନା କରାଯାଇଛି, ତାର ବିକ୍ଷୋଭ ପ୍ରଦର୍ଶନ ପାଇଁ ରାଉରକେଲା ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଆଜି କଂଗ୍ରେସ ଅଫିସ ଘେରାଉ କରାଯାଇଛି। ମହିଳାମାନଙ୍କୁ ଯେଉଁ ଆମର ସବୁବେଳେ ଅବମାନନା କରିକି ଯେଉଁ ଏ ବିରୋଧୀ ସରକାର ମହିଳାମାନଙ୍କୁ ତଳକୁ ନେବା ପାଇଁ ଚାହୁଁଛନ୍ତି, ଆମ ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କ ପ୍ରଥମ ଭାଷାରେ ଆମର ହେଉଛି ପ୍ରଥମ ଭାଷାରେ ରାଷ୍ଟ୍ରପତିଙ୍କୁ ଦିଆଯାଇଛି। ଆଉ ମହିଳାମାନଙ୍କୁ ଯେତେବେଳେ ବି ଅନ୍ୟାୟ କରାଯାଇଛି, ମହାଭାରତ ସାକ୍ଷୀ ଅଛି ଯେ ଗୋଟେ ମହିଳା ପାଇଁ 100ଟା କୌରବ ମରିଥିଲେ। ସେହିପରି ଏଇ NDA ମେଣ୍ଟ ତାଙ୍କର ବର୍ବାଦ ହେଇଯିବ। ଏଟା ତାଙ୍କର ଶେଷ ବେଳେ ବିପରୀତ କାଳେ ବିପରୀତ ବୁଦ୍ଧି। ନମସ୍କାର।
ଆଜିର ଏଇ ବିକ୍ଷୋଭ ପ୍ରଦର୍ଶନ ଯୁବ ମୋର୍ଚ୍ଚା?
ଦେଖନ୍ତୁ, ମହିଳା ସଶକ୍ତିକରଣ ବିଲ୍ ପାର୍ଲାମେଣ୍ଟରେ ଆମର ପ୍ରାଇମ୍ ମିନିଷ୍ଟର ଆମ ସରକାର ତରଫରୁ ପେଶ ହେଇଥିଲା। ସେ ବିଲ୍ରେ କ'ଣ ଥିଲା ଜାଣିବା କଥା। 33% ଆରକ୍ଷଣ ଆମ ମହିଳାମାନେ ପାଇଥାନ୍ତେ ଲୋକସଭାରେ ଆଉ ବିଧାନସଭାରେ। ଆମ ମା, ଆମ ଭଉଣୀମାନେ ଯାଇକି MP ଆକାରରେ ବସିଥାନ୍ତେ ଲୋକସଭାରେ, MLA ଆକାରରେ ବିଧାନସଭାରେ। ତାଙ୍କର ଆଧି ଆବାଦୀର ସ୍ୱର ସେମାନେ ସେଠି ଜାହିର କରିପାରିଥାନ୍ତେ। ସେ ବିଲ୍କୁ କଂଗ୍ରେସ ପାର୍ଟି, ଆପଣଙ୍କର ବିଜେଡ଼ି, ସମାଜବାଦୀ ପାର୍ଟି, ସବୁ ବିପକ୍ଷୀ ପାର୍ଟି ବିରୋଧ କରିକି ପାରିତ ହେବା ପାଇଁ ଦେଲେ ନାହିଁ। ଏଇ ଜିନିଷକୁ ନେଇକି ଦେଶ ସାରାରେ ଆକ୍ରୋଶ ଅଛି। ସେ ଆକ୍ରୋଶକୁ ଜାହିର କରିବା ପାଇଁ ଆମେ ଆଜି କଂଗ୍ରେସ ଭବନ ଘେରାଉ କରିବା ପାଇଁ ଆସିଥିଲୁ।